ଧୈର୍ଯ୍ୟ ଧର।
ଛାଡ଼ ଗୁରୁଦେବ।
ର, ତୁଇ ଟେନସନ ମୁଡରେ ଅଛୁ, ମୁଁ ଜାଣୁଛେ। ନାରୀ ହତ୍ୟା ମହାପାପ। ଯଦି ମାରି ନେବୁ, ତତେ ବି ପାପ ଲାଗିଯିବା, ମତେ ବି ପାପ ଲାଗିଯିବା। ଧୈର୍ଯ୍ୟ ଧର, ଯଦି ତୁଇ ମନକେ ଟିକେ ସ୍ଥିର କର ବାପା।
ଠିକ ଅଛି। ଦେଖନ୍ତୁ ଆଜ୍ଞା ମାନେ, ବଳବନ୍ତ ସିନା ବଳବନ୍ତ ଠାରେ ପ୍ରକାଶ ପରାକ୍ରମ, ବଳହୀନ ଠାରେ ବଳ ଦେଖାଇବା ନୁହେଁ କ୍ଷତ୍ରିୟ ଧର୍ମ। ଠିକ ଅଛି ତାହେଲେ। ହେଲେ ଗୁରୁଦେବ, ମୁଁ ସେ ଅଲକ୍ଷଣୀକୁ ଗ୍ରହଣ କରିବି ନାହିଁ।
କଣ? ଏକ ନମ୍ବର।
ମୁଁ ତାକୁ ରଖିବି ନାହିଁ।
ଏକ ନମ୍ବର ବେଟା, ଏକ ନମ୍ବର। ତୁଇ ନି ରଖୁ?
ନା।
ଗ୍ରହଣ ନି କରୁ?
ମୁଁ ଗ୍ରହଣ କରିବି ନାହିଁ।
ଏକ ନମ୍ବର। ଏନ୍ତା ମତେ ଭଲ ଲାଗ୍ସି ଏନ୍ତା ପିଲାକେ। ଯଦି ଗୁଟେ କଥା ବାପା, ତୁଇ ତ ନି ରଖୁ?
ନା।
ଯଦି ନି ରଖୁ ବୋଲେ କାଁ ହେଲା, ଏଇ ଡାଳ ପତ୍ର ବୁଲୁଥିବା, ଯେହେତୁ ବୁଲୁଥିବା।
କଣ କରିବା?
ଗୋଟେ ଉପାୟ କରୁ, ବାକସ ଗୋଟେ ଆଣୁ। ଯେନ୍ତା ତ ନି ରଖୁ, ବାକସ ଦିନ ଭରି ନେବା, ଭିତରେ ତାଲା ମାରି ନେବା। ଆଉ ଯେନ୍ ଆମର ଏଇ ସମୁଦ୍ର ଯାଇଛି,
ନଦୀ ମାଡ଼ରେ ଭସେଇ ଦେବା।
ଟଙ୍କା ଦିନ ପସେଇ ନେବା, ବାକସ କେ ଛାଡ଼ି ନେବା, ଉହୁଲି ଉହୁଲି ପାର ହେଇଯିବା। ତତେ ବି ପାପ ନି ଲାଗେ କି ମତେ ବି ପାପ ନି ଲାଗେ।
ସେ ପାପ କାହାକେ ଲାଗବା?
ହେ ଡଙ୍ଗାକେ ଲାଗବା।
ମନେ ଜାଣି ଫେରେ ବାବା କାବା।
ଠିକ ଅଛି ତାହେଲେ।
ହଁ, ବୁଝି।
ଠିକ ଅଛି ଗୁରୁଦେବ।
ହଁ।
ଆଜ୍ଞା, ମଞ୍ଜୁଷା ଗୋଟେ ଆଣିଲେ। ମଞ୍ଜୁଷା ଗୋଟେ ତିଆର କଲେ ବାପା ମା ମାନେ। ମଞ୍ଜୁଷା ବୋଲେ ଗୋଟେ ବାକସ। ବାକସ ତିଆର କଲେ ଆଉ ବାକସ ଭିତରେ ଆଜ୍ଞା ଝିଅକୁ ଭରିଦେଲେ।
କେନ୍ତା କରି ନେବି ଯେ ମୁଇଁ ବୁଦ୍ଧି ଖୋଜୁଛି।
ବିଚାରୀ କୋଉ ଦୋଷ କରିଥିଲା ଆଜ୍ଞା ମାନେ? କୋଉ ଦୋଷ କରିଥିଲା?
ଧରି ନିଅ, ଦିଅ, ବସେଇ ନି, ଓହନି ନିଅ।
ଛାଡ଼ିମା।
ହଁ।
ଯା।
ବିଚାରୀ କୋଉ ଦୋଷ କରିଥିଲା?
ବେଶ।
ଇଏ ହଉଛି ଭାଗ୍ୟର ଖେଳ ବାପା ମା ମାନେ। ଲକ୍ଷ୍ୟ ଜମର ବିଦ୍ୱାନ ମଣ୍ଡଳୀ। ଆଜ୍ଞା, ବିନା ଦୋଷରେ ଆଜ୍ଞା ପୁଅ ପାଇଁ ଯାଇଥିଲା ମଶାଣି ଭୂଇଁକୁ।
ବେଶ, ବେଶ।
କିନ୍ତୁ ଭଗବତ ଗୁରୁ ସୁଖର ସଂସାର ଭାଙ୍ଗିଦେଲା ଆଜ୍ଞା।
ଭାଙ୍ଗିଦେଲା ଆଜ୍ଞା ବାବା।
ସୁଖର ସଂସାରକୁ ଭାଙ୍ଗିଦେଲା ଆଜ୍ଞା ମାନେ। ଭାଗ୍ୟର ଲିଖନ ବାବୁରେ, କିଏ କରିବ ଆନ, କିଏ କରିବ ଆନ? ଏ କରମରେ ଯାହା ଅଛି ଯେ ଏବେ ହେଲା ଲିଖନ। କୁମାରକୁ ନେଇ ଜହ୍ନ ଫୁଲ ବଉଳ। ଭାଗ୍ୟର ଲିଖନ କିଏ କରିବ ଆନ, କିଏ କରିବ ଆନ? କରମରେ ଯାହା ଅଛି ଯେ ଏବେ ହେଲା ଲିଖନ। ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, କୁମାରକୁ ନେଇ ଜହ୍ନ ଫୁଲ ବଉଳ ବେଣୀ। ବିଚାରୀ କୋଉ ଦୋଷ କରିଥିଲା ଆଜ୍ଞା ମାନେ?
ଆଜ୍ଞା।
ବିନା ଦୋଷରେ ଆଜ୍ଞା ଡଙ୍ଗାରେ ଭସେଇ ଦେଲେ ଆଜ୍ଞା।